ZEE5 app download करें और देखें पूरे एपिसोड बिल्कुल फ्री।
ଏ ଅଭି, ଟାଇମ୍ ଦେଖିଲୁ?
ହଁ ହଁ।
ନାଇଁ, ସେମାନେ କୋଉଠି ଗଲେ ମୁଁ କିଛି ବୁଝିପାରୁନି। କଥା ହେଇଥିଲା 10 ମିନିଟ୍ ପୂର୍ବରୁ ଆସି ଏଇଠି ପହଞ୍ଚିବେ ବୋଲି, କିନ୍ତୁ ଏବେ ଯାଏ ସେମାନଙ୍କର ଦେଖା ନାହିଁ।
ଆରେ ଭାଇ, ତୁ ମତେ କହୁଛୁ ପେସେନ୍ସ ରଖିବାକୁ ଆଉ ନିଜେ ଇନପେସେନ୍ସ ହଉଛୁ। ଟିକେ ପେସେନ୍ସ ରଖ।
ଏଇଠି ଗାଡ଼ି ରଖ ଏଇଠି। ଦେଖିଲୁ ତ ଇଶୁ, ମୁଁ କେତେ ବଢିଆ ଆକ୍ଟିଂ କଲି।
ୱାଓ ଦିଦି, ପୁରା ସୁପର। ଆଚ୍ଛା ଦିଦି, ଯଦି ମାମା ଜାଣିବେ ଆମେ ଆସି ବାହାରେ ଏସବୁ ଜିନିଷ କରୁଛନ୍ତି, ତାହେଲେ ତୋରି ଉପରେ ବେଶୀ ଗାଳି ପଡ଼ିବ।
ହଁ ଜାଣିଛି, ଛାଡ଼ ସେ କଥା, ଆଗେ ଦେଖେ ସେ ଦି ଭାଇ କୁଆଡ଼େ ଗଲେ।
ହଁ ଦିଦି, ସେ ଦି ଭାଇ ତ ଦେଖାଯାଉନାହାନ୍ତି, ହେଲେ ସେଇପଟେ ଦି ଜଣ ପଞ୍ଜାବୀ ଲୋକ ଦେଖାଯାଉଛନ୍ତି। ଚାଲ ତ ଦେଖିବା।
ଚାଲ ଚାଲ।
ହଁ। ଆଦର୍ଶ ଭାଇ, ଅଭି ଭାଇ, ଆପଣ ଦି ଜଣ ଏମିତି ପଞ୍ଜାବୀ ଗେଟଅପ୍ରେ, ୱାଓ।
ପରଫେକ୍ଟ ଆମ ଯୋଡ଼ିଦାର ଲାଗୁଛନ୍ତି ନାଇଁ?
ଓଏ ବଲ୍ଲେ ବଲ୍ଲେ।
ଦିବ୍ୟାନୀ, ଇଏ କ'ଣ ତମ ପେଟ?
ତମ କାମ ପାଇଁ ମତେ କଣ କଣ ସବୁ କରିବାକୁ ପଡୁଛି। ଛାଡ଼ ସେ କଥା। ହଁ, ଆମ ପ୍ଲାନ୍ ହିସାବରେ ଲାଗୁଛି ସବୁ କିଛି ଠିକଠାକ ହେଇଯିବ। ପଇସା ଆଣିଛ?
ପଇସା ତ ରେଡି ଅଛି, କିନ୍ତୁ ଭାବିକି ଖରାପ ଲାଗୁଛି ଯେ ଏତେ ଗୁଡ଼ାଏ ଟଙ୍କା ସେ ଡକ୍ଟର ନେଇଯିବ।
ଆକ୍ଚୁଆଲି ନା ମୁଁ ବି କହିବାକୁ ଭୁଲିଗଲି, ଉପରେ କିଛି ଅରିଜିନାଲ ନୋଟ୍ସ ରଖିକି ତଳେ ସବୁ ଜାଲି ନୋଟ୍ ରଖିଦେଇଥିଲେ ହେଇଥାନ୍ତା। ସେ ବଦମାସ ଡକ୍ଟର ପଛରେ ଏତେ ପଇସା ଗୁଡ଼ା କିଏ ନଷ୍ଟ କରିବ? ଆଉ ପଇସା କଣ ଗୋଡ଼ି ମାଟି ହେଇଛି ନା କଣ?
Don't worry, ତମେ କହିବା ପୂର୍ବରୁ ମୁଁ ସେସବୁ ଏକ୍ଜାକ୍ଟଲି କରିସାରିଛି। ତଳ ନୋଟ୍ ସବୁ ଡୁପ୍ଲିକେଟ୍। ଆଉ ହଁ, ମୁଁ ଏ ବିଷୟରେ ପୋଲିସରେ ବି ଇନଫର୍ମେସନ୍ ଦେଇଦେଇଛି, ଯେମିତି ପରେ ଆମକୁ କିଛି ପ୍ରୋବ୍ଲେମ୍ ନ ହଉ।
Very smart. ପେଚାଙ୍କୁ ଯେତେ ବୁଦ୍ଧୁରାମ ଭାବୁଥିଲି, ଇଏ ସେତେ ବି ବୁଦ୍ଧୁ ନୁହନ୍ତି।
ଆଚ୍ଛା, ସେଇ ଯୋଉ ଆପଣଙ୍କର ଆର ଭାଇ, ସିଏ ଆଜି ଆସିନାହାନ୍ତି କି?
ଭାଇ? କୋଉ ଭାଇ?
ଯିଏ କାଲି ମତେ କଲେଜ ଛାଡ଼ିବାକୁ ଯାଇଥିଲେ, ସେଇ ଭାଇ। କ'ଣ ହେଲା, ତମେମାନେ ମତେ ଏମିତି କାହିଁକି ଦେଖୁଛ?
ନାଇଁ ନାଇଁ, ସେ ଆକ୍ଚୁଆଲି ସେ ଭାଇ ତ ଆସିନାହାନ୍ତି। ଆଉ ଯଦି ତମର ଅର୍ଜେଣ୍ଟ ତାଙ୍କ ସହିତ କାମ ଅଛି କି ଦରକାର, ଆମ କାମଟା ସରିଯାଉ, ମୁଁ ଫୋନ୍ କରିଦେବି, ସେ ଆସିଯିବେ। ଆଉ
ନାଇଁ ନାଇଁ, ସେମିତି କିଛି କଥା ନାହିଁ ମ। ସିଏ ନ ଆସିଲେ ମୋର କ'ଣ ଯାଉଛି ଯେ। ହଉ ଚାଲୁନାହାନ୍ତି, ଚାଲନ୍ତୁ ଆମେ ସେ ଆଗ ଯାଇକି ସେ ପାଗଳ ଡକ୍ଟରଙ୍କୁ ଦେଖା କରିବା।
ଚାଲ
ଚାଲ, ଗୋଟେ ମିନିଟ୍, ଏ ନିଅ, ଧର।
ଚାଲ। ଡକ୍ଟର, ମୁଁ ଭିତରକୁ ଆସିପାରିବି?
ଆସନ୍ତୁ ଆସନ୍ତୁ, ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ରିଅଲି?
ଏମାନେ କିଏ? ମୁଁ ତ ଏ ମ୍ୟାଡ଼ାମ ଆଉ ତାଙ୍କ ଭଉଣୀକି ଆସିବା ପାଇଁ କହିଥିଲି। ଏ ଦି ଜଣ ସର୍ଦ୍ଦାର କିଏ?
ଓ ସରି ଡକ୍ଟର, ଆପଣ ଏମାନଙ୍କ ପରିଚୟ ପାଇନାହାନ୍ତି ନା? ଆକ୍ଚୁଆଲି ଇଏ ହେଉଛନ୍ତି ରଘୁବୀର ସିଂ ଆଉ ସିଏ ହେଉଛନ୍ତି ଗୁରମିତ ସିଂ।
सत श्री अकाल भाजी। सब बढ़िया?
ଆକ୍ଚୁଆଲି ୟାଙ୍କ ସହିତ ମାନେ ରଘୁବୀରଙ୍କ ସହିତ ମୋର ବାହାଘର ଆଉ ଗୁରମିତଙ୍କ ସହିତ ମୋ ସାନ ଭଉଣୀର ବାହାଘର ଫିକ୍ସ ହେଇଯାଇଛି। ଆକ୍ଚୁଆଲି ପ୍ରପର୍ଟି ଆମର ହେଇଗଲେ ଆମେ ଦି ଭଉଣୀ ପଞ୍ଜାବରେ ସେଟଲ୍ ହେଇଯିବୁ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଏମାନେ ସେ ସବୁ କଥା ଜାଣିଛନ୍ତି। ଆପଣ ପଇସା ନିଅନ୍ତୁ ଆଉ ଆପଣଙ୍କ ପ୍ଲାନ୍ଟା କହିଦିଅନ୍ତୁ। ପ୍ଲିଜ୍ ଡକ୍ଟର, ପ୍ଲିଜ୍ କହିଦିଅନ୍ତୁ ଆମ ଦାଦାଙ୍କ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, କେମିତି ଆମେ ଏ ଜାଗାକୁ ତାଙ୍କୁ ନେଇ ଆସିବୁ ଆଉ ଆପଣ ତାଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇକି ସବୁଦିନ ପାଇଁ ଏ ଜାଗାରେ ରଖିଦେବେ। କୁହନ୍ତୁ ଡକ୍ଟର। ପୁରା 35 ଲାକ୍ସ ଅଛି, ଗଣି ଦିଅନ୍ତୁ ଆପଣ ନିଜେ। କ'ଣ ଭାବୁଛନ୍ତି ଆପଣ? ଦେଖି ନିଅନ୍ତୁ ଆଉ ଜଲ୍ଦି ଆପଣଙ୍କ ପ୍ଲାନ୍ଟା ଆମକୁ କହିଦିଅନ୍ତୁ।
ଗୋଟେ ସେକେଣ୍ଡ। ଆରେ ଇଏ କ'ଣ? ମୁଁ ଏମାନଙ୍କ ପାଇଁ ସିନ୍ଥେଟିକ୍ ମାସ୍କ ବନେଇଥିଲି, ସେଟା ତ ଏଇଠି ଥିଲା, ଏବେ ମିଳୁନି।
ସାର୍, କଫି ଆଣିଛି। ସାର୍, ଆପଣଙ୍କର ଏ ସ୍ପେଶାଲ ଗେଷ୍ଟ ନା?
ଟିକେ ଶୁଣିଲୁ, ଚା କଫି କଥା ପରେ ବୁଝିବା। ମତେ ଆଗେ କହ, ମୁଁ ଯୋଉ ପ୍ୟାକେଟଟା ଦେଇଥିଲି ସେଟା ଗଲା କୁଆଡ଼େ?
ଓହୋ, ଆପଣ ସେଇଟା ଖୋଜୁଛନ୍ତି? ହଁ। ନର୍ସ ଆଖରେ ପଡ଼ିଛି ବୋଲି ମୁଁ ଆପଣଙ୍କ ଡ୍ରରେ ପୁରେଇ ଦେଇଛି।
22 ଟଙ୍କା। ତୁ ଯା। ଏଇ ନିଅନ୍ତୁ ମ୍ୟାଡ଼ାମ, ଏଥିରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ ବନ୍ଦ ଅଛି।
ୟା ଭିତରେ କ'ଣ ଅଛି?
Synthetic mask.
Synthetic mask ଇଏ ଆମକୁ କେମିତି ହେଲ୍ପ କରିବ?
ୟାକୁ ଆପଣ ଏତେ ମାମୁଲି ବୋଲି ଭାବନ୍ତୁନି, ସ୍ପେଶାଲ ଅର୍ଡର ଦେଇ ବନେଇଛି। ଯିଏ ବି ଏଇ ମାସ୍କ ପିନ୍ଧିବ ସିଏ ଆପଣଙ୍କର ଏଇ ଭଉଣୀ ପରି ଦେଖାହବ।
ଓ ଡକ୍ଟର ସାହେବ, तेनू क्या गल करदे सी, मेरे को कुछ समझ में नहीं आया। कौन कहूच किसी बुझी पारलानी हमें।
ଓ ସର୍ଦ୍ଦାରଜୀ, ଭେରି ସିମ୍ପଲ। ଜଣେ ଲୋକକୁ ଏଇ ମାସ୍କ ପିନ୍ଧେଇ ଦିଅନ୍ତୁ, ଦେଖିବେ ସେ ଠିକ୍ ଏଇ ମ୍ୟାଡ଼ାମ ପରି ଦେଖାହେବେ। ଗୋଟେ ବଡ଼ ଛୁରୀ ନେଇ ଏବେ ଆପଣଙ୍କ ଦାଦାକୁ ଜଣେ ଆଟାକ୍ କରିବ, ତାକୁ ଡରେଇବ, ଜୀବନ ନେଇଯିବାର ଧମକ ଦବ, ଆଉ ଆପଣଙ୍କ ଦାଦା ଭୟ ପାଇଯିବେ, ଆଉ ଲୋକମାନଙ୍କ ଆଗରେ ସେ ଅଭିଯୋଗ କରିବେ ଯେ ଏଇ ମ୍ୟାଡ଼ାମ ତାଙ୍କ ଜୀବନ ନେବାକୁ ଚେଷ୍ଟା କରୁଛନ୍ତି। ଇଣ୍ଟରେଷ୍ଟିଂ ଲାଗୁଛି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।